Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପରଟାର ରେସିପି। ଯେମିତିକି ଆପଣମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍, ଯେତେବେଳେ ବି ଆଳୁ ପରଟା ବେଲୁଛନ୍ତି ଷ୍ଟଫିଂ ଗୁଡ଼ାକ ବାହାରକୁ ବାହାରି ଆସିଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରଫେକ୍ଟ ଆଳୁ ପରଟା ରେସିପି, ଆଉ ବଢ଼ିଆ ଭାବେ ତିଆରି ହେବ ଆପଣଙ୍କର ଆଳୁ ପରଟା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବୁ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତ ଆଳୁ ପରଟା ତିଆରି କରିବା ପାଇଁ ଆମେ ଅଟାକୁ ଚକଟିବା। ଆଉ ମୁଁ ନେଇଛି ଏଠି 2 କପ୍ ଅଟା। ଆପଣମାନେ ଏହାକୁ କମ୍ ବେଶୀ ବି କରିପାରିବେ। ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଲୁଣ, 1 ଚାମଚ ରିଫାଇଣ୍ଡ ତେଲ। ତେଲକୁ ଦେଇସାରିବା ପରେ ଅଟାକୁ ଭଲସେ ମିକ୍ସ କରିନେବେ, ଯେମିତି ଏଥିରେ ଗୁଳା ନ ରହିଯାଏ। ତେଲ, ଅଟା ଏବଂ ଲୁଣକୁ ଭଲସେ ମିକ୍ସ କରିବେ। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟିବା। ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଅତି ନରମ ଭାବରେ ଚକଟିବେ। ଅଟାଟା ଆପଣଙ୍କର ଯେତେ ନରମ ରହିବ, ପରଟା ମଧ୍ୟ ସେତେ ନରମ ବନିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଅଟା ଚକଟା ହୋଇସାରିଛି। ଆପଣ ଚାହିଁଲେ ଏଥିରେ ଆଉ 1 ଚାମଚ ତେଲ ଦେଇକି ଏହାକୁ ଚକଟି ପାରିବେ। ତାପରେ ଏହାକୁ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବେ। ଏଠି ମୁଁ ଗୋଟେ ବାଉଲରେ 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ବଏଲ୍ କରିକି ନେଇଛି। ଏହାକୁ ଆମେ ଭଲ ଭାବରେ ଚକଟିବା, ଯେମିତିକି ଏଥିରେ ଗୁଳା ନ ରହେ, ଏବଂ ଏହାକୁ ପୁରା ପ୍ଲେନ୍ କରିକି ଚକଟିବେ, ନହେଲେ ରୁଟିକୁ ବେଲିବାରେ ଅସୁବିଧା ହେବ। ଏବେ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ମୁଁ ଏଠି ଆଡ଼୍ କରୁଛି 2ଟି କଞ୍ଚା ଲଙ୍କା। ବାସ୍ନା ପାଇଁ ମୁଁ ଏଠି ଆଡ଼୍ କରୁଛି କିଛି ଧନିଆ ପତ୍ର। ଏବଂ ଏଥିରେ ଆମେ ଏବେ ଦେବା ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲା ଏବଂ 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଅଦା ରସୁଣ ପେଷ୍ଟ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରଟାକୁ ବେଲିବା ପାଇଁ କିଛି ଅଟାକୁ ଆମେ ହାତରେ ନେବା ଏବଂ ଏହାକୁ ଗୋଲ ଗୋଲ କରିନେବା, ଯେମିତିକି ଆପଣମାନେ କାକରା ପିଠାରେ ଷ୍ଟଫିଂ ଦିଅନ୍ତି, ସେହିପରି ଏଥିରେ ମଧ୍ୟ ଆମେ ଷ୍ଟଫିଂ ଦେବା। ଅଟାକୁ ଚାରିପଟୁ ସମାନ ଭାବରେ ଗୋଲ କରିନେବା। ଏବେ ଆମେ ଏଥିରେ ଆଳୁକୁ ଷ୍ଟଫିଂ କରିନେବା। ଆପଣ ଯେତିକି ଅଧିକ ଆଳୁ ଦେଇପାରିବେ, ଆପଣଙ୍କର ପରଟାଟା ସେତେ ଟେଷ୍ଟି ଆସିବ। ଆଳୁକୁ ଦେଲା ପରେ ଏହାକୁ ଚାରିପଟୁ ସମାନ ଭାବରେ ବନ୍ଦ କରିନେବେ, ନହେଲେ ରୁଟିକୁ ବେଲିବାରେ ଅସୁବିଧା ହେବ। ଏବେ ଏଠି ମୁଁ ଗୋଟେ ପ୍ଲେଟ୍ରେ କିଛି ଅଟାକୁ ନେଇଛି। ଏଥିରେ ଆମେ ଭଲ ଭାବରେ ଅଟାକୁ ଗୋଳେଇ ନେବା ଏବଂ ଏହାକୁ ହାଲକା ହାଲକା କରି ବେଲିବା। ଏହାକୁ ହାଲକା ହାତରେ ହିଁ ବେଲିବେ, ନହେଲେ ଷ୍ଟଫିଂ ଗୁଡ଼ାକ ବାହାରକୁ ଆସିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପରଟାଟି ବେଲି ହୋଇସାରିଛି। ଏବେ ମୁଁ ଏଠି ଗୋଟେ ତାୱା ନେଇଛି। ତାୱା ଗରମ ହେବା ପରେ ସେଥିରେ ଆମେ ପରଟାକୁ ଦେବା ଏବଂ ଏହାକୁ ଦୁଇ ପଟୁ ଭଲସେ ସେକି ନେବା, ଯେମିତିକି ହାଲକା ହାଲକା ବବଲ୍ସ ଆସିଯିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଏଥିରେ କୌଣସି ତେଲ ବା ଘିଅ ବି ଲଗାଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପରଟାଟି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏହାକୁ ନିଶ୍ଚୟ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ପୁଣି ଆସିବି ନେକ୍ସଟ ରେସିପି ନେଇକି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।